ମୋହନ ଚରଣ ମାଝୀଙ୍କର ହେଲିକପ୍ଟର ତାରାତାରିଣୀ ପୀଠରେ ଅବତରଣ କରୁଛି, ଯାହାର ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଆଜି ତାରାତାରିଣୀ ପୀଠରେ ମୁଖ୍ଯମନ୍ତ୍ରୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ 200ରୁ ଅଧିକ
ଭୋର୍ଭବସ୍ୱ ଗଣପତି ପୁରଧର ଗୁରୁଜାଦି ଅଷ୍ଟାଦଶ ମାତୃଗଣେଭ୍ୟୋ ନମଃ। ଭୋର୍ଭବସ୍ୱ ଗଣପତି ପୁରଧର ଗୁରୁଜାଦି ଅଷ୍ଟାଦଶ
ମୁଖ୍ଯମନ୍ତ୍ରୀଙ୍କର ଆଜି ତାରାତାରିଣୀ ପୀଠରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ 200ରୁ ଅଧିକ ଦମ୍ପତିଙ୍କର ବିବାହ କାର୍ଯ୍ୟକ୍ରମ ରହିଛି। ଏ ବିବାହ କାର୍ଯ୍ୟକ୍ରମ ଅବସରରେ 60,000 ଟଙ୍କା ପ୍ରତ୍ୟେକ ଦମ୍ପତିଙ୍କୁ ମୁଖ୍ଯମନ୍ତ୍ରୀଙ୍କ ତରଫରୁ ସହାୟତା ପ୍ରଦାନ କରାଯିବ। ଏହା ସହିତ ଏହାକୁ ପ୍ରୋତ୍ସାହନ କରିବା ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ପୁଣି ଥରେ କହି ରଖୁଛୁ, ମୁଖ୍ଯମନ୍ତ୍ରୀଙ୍କର ଆଜି ତାରାତାରିଣୀ ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ଠିକ୍ ନିର୍ଦ୍ଧାରିତ ସମୟରେ ହିଁ ମୁଖ୍ଯମନ୍ତ୍ରୀ ତାରାତାରିଣୀଙ୍କର ପୀଠରେ ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ନିର୍ଦ୍ଧାରିତ ସମୟ ଯାହା ରହିଥିଲା ସେ ଅନୁସାରେ ମୁଖ୍ଯମନ୍ତ୍ରୀ ଆସି ପୀଠରେ ପହଞ୍ଚିଥିଲେ ଏବଂ ମୁଖ୍ଯମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ମୁଁ ସୂଚନା ଦେବାକୁ ଚାହିଁବି, ମୁଖ୍ଯମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜି ଶୁଭାରମ୍ଭ ହେବାକୁ ଯାଉଛି। ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚି ସାରିଛନ୍ତି। ଗଞ୍ଜାମର ମା ତାରାତାରିଣୀଙ୍କର ମନ୍ଦିରରେ ଏହା ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ଯମନ୍ତ୍ରୀ। କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହେବା ଅବସରରେ 200ରୁ ଅଧିକ କନ୍ୟାଙ୍କର ବିବାହ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁମାନଙ୍କର ବିବାହ କାର୍ଯ୍ୟକ୍ରମରେ ନିଜେ ମୁଖ୍ଯମନ୍ତ୍ରୀ ଉପସ୍ଥିତ ରହିବେ। ଏହା ସହିତ ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ 200ରୁ ଅଧିକ କନ୍ୟାଙ୍କୁ ସାମୂହିକ ବିବାହ କରିବାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ତା ସହିତ ଲାଭାର୍ଥୀମାନଙ୍କୁ 60,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ପୁଣି ଥରେ କହି ରଖୁଛୁ, ଲାଭାର୍ଥୀମାନଙ୍କୁ 60,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଗଞ୍ଜାମରେ ମା ତାରାତାରିଣୀଙ୍କର ମନ୍ଦିରରେ ମୁଖ୍ଯମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ପାଇଁ ପହଞ୍ଚି ସାରିଛନ୍ତି। ଲାଭାର୍ଥୀମାନଙ୍କୁ 60,000 ଲେଖାଏଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ବିବାହର ସବୁ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ଏହି କ୍ରମରେ କନ୍ୟାମାନଙ୍କର 200ରୁ ଅଧିକ କନ୍ୟାମାନଙ୍କର ସମୂହ ବିବାହ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ ମୁଖ୍ଯମନ୍ତ୍ରୀ ଏହି କନ୍ୟା ବିବାହ କାର୍ଯ୍ୟକ୍ରମରେ ଦୀର୍ଘ ସମୟ ଧରି ରହିବା ପରେ ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ନିଜର ଅଭିଭାଷଣ ମଧ୍ୟ ରଖିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ମୁଖ୍ଯମନ୍ତ୍ରୀ ବର୍ତ୍ତମାନ ମା ତାରାତାରିଣୀଙ୍କର ପୀଠରେ ପହଞ୍ଚି ସାରିଛନ୍ତି। ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି। ଏହା ସହିତ ଆଜି 200ରୁ ଅଧିକ କନ୍ୟା ସାମୂହିକ ଭାବରେ ବିବାହ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। 200ରୁ ଅଧିକ ଦମ୍ପତିଙ୍କୁ ମୁଖ୍ଯମନ୍ତ୍ରୀ ଆଶୀର୍ବାଦ କରିବା ସହିତ ଲାଭାର୍ଥୀମାନଙ୍କୁ 60,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମଧ୍ୟ ମୁଖ୍ଯମନ୍ତ୍ରୀ ପ୍ରଦାନ କରିବେ। ମୁଖ୍ଯମନ୍ତ୍ରୀଙ୍କ ସହିତ ଉପମୁଖ୍ଯମନ୍ତ୍ରୀ ପ୍ରଭାତୀ ପରିଡ଼ା, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ନବଦମ୍ପତିଙ୍କୁ 51,000 ନବଦମ୍ପତି ଏବଂ ଲାଭାର୍ଥୀମାନଙ୍କୁ 60,000 ଲେଖାଏଁ ପ୍ରଦାନ କରାଯିବ। ସାମୂହିକ ବିବାହର ପ୍ରାୟ 200 ଦମ୍ପତି ସାମିଲ ହୋଇଥିବା ଖବର ରହୁଛି। ମୁଖ୍ଯମନ୍ତ୍ରୀ କନ୍ୟା ବିବାହ ଯୋଜନାର ହେବ ଶୁଭାରମ୍ଭ। ମୁଖ୍ଯମନ୍ତ୍ରୀ ନିଜେ ଏହି ଯୋଜନାର ଶୁଭାରମ୍ଭ କରିବା ପାଇଁ ମା ତାରାତାରିଣୀଙ୍କର ପୀଠରେ ପହଞ୍ଚି ସାରିଛନ୍ତି, ଯାହାର ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି। ଏହା ସହିତ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 200ରୁ ଅଧିକ କନ୍ୟା ସାମୂହିକ ବିବାହ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଅଂଶଗ୍ରହଣ କରି ସାମୂହିକ ବିବାହ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର ରହିଛନ୍ତି, ବିବାହ କରିପାରୁନଥିଲେ, କିଛି ପାରିବାରିକ ସମସ୍ୟା ରହିଥିଲା, ଅନ୍ୟ କିଛି କାରଣ ଯୋଗୁଁ ଯେଉଁ କନ୍ୟାମାନେ ବିବାହ କରିପାରୁନଥିଲେ, ସେଭଳି କନ୍ୟାମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ବିଶେଷ ଭାବରେ ସହାୟକ ହେଉଛି। ଗରିବ ପରିବାରରୁ ଆସୁଥିବା କନ୍ୟାମାନଙ୍କର ବିବାହ ପାଇଁ ମଧ୍ୟ ଏକ ବଡ଼ ପଦକ୍ଷେପ ଆମେ କହିପାରିବା। ଗଞ୍ଜାମର ମା ତାରାତାରିଣୀଙ୍କର ମନ୍ଦିରରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଅବତରଣ କରିସାରିଛନ୍ତି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ଯମନ୍ତ୍ରୀ। ଏହା ସହିତ ଲାଭାର୍ଥୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଯେଉଁ 200ରୁ ଅଧିକ ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଆଖପାଖ ଜିଲ୍ଲାରୁ ମଧ୍ୟ ଆମେ କହିପାରିବା 200ରୁ ଅଧିକ କନ୍ୟା ସମୂହ ରହିଛନ୍ତି, ଯେଉଁମାନେ ବିବାହ କାର୍ଯ୍ୟକ୍ରମରେ ସାମୂହିକ ଭାବରେ ଅଂଶଗ୍ରହଣ କରିଛନ୍ତି। ସମସ୍ତେ ମୁଖ୍ଯମନ୍ତ୍ରୀଙ୍କର ଉପସ୍ଥିତିରେ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୁଖ୍ଯମନ୍ତ୍ରୀ ନିଜେ ଉପସ୍ଥିତ ରହି ଏହି ବଡ଼ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ବହୁ ପ୍ରତୀକ୍ଷିତ ଯୋଜନା ରହିଥିଲା ମୁଖ୍ଯମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିରେ ଆର୍ଥିକ ସ୍ତରରେ ଅନଗ୍ରସର ଏବଂ ଯେଉଁମାନେ କିଛି ସମସ୍ୟା ଦେଇ ଗତି କରୁଥିଲେ, ବିବାହ କରିପାରୁନଥିଲେ, ନିଜର ଝିଅର ବିବାହ କରିପାରୁନଥିବା ପରିବାର ପାଇଁ ମଧ୍ୟ ଏହା ଏକ ପ୍ରୋତ୍ସାହନ ସଦୃଶ।
ଏହା ସହିତ ଲାଭାର୍ଥୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ମୁଖ୍ଯମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ନିଜ ନିଜର କନ୍ୟାଙ୍କୁ ବିବାହ କରାଇବେ, ସେମାନଙ୍କୁ ଆର୍ଥିକ ସ୍ତରରେ ସହାୟତା ମଧ୍ୟ ପ୍ରଦାନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିବାହର ସବୁ ଖର୍ଚ୍ଚ ମଧ୍ୟ ସରକାର ଏହି ସମୟରେ ବହନ କରିବେ। ଆମେ କହିପାରିବା ଏକ ସୁନ୍ଦର ପଦକ୍ଷେପ, ବିଶେଷ କରିକି ସେଇ ବର୍ଗଙ୍କ ପାଇଁ ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର, ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ଯୋଗୁଁ ଯେଉଁମାନେ ବିବାହ କାର୍ଯ୍ୟ ଝିଅର କରାଇ ପାରୁନଥିଲେ, ସେଭଳି ପରିବାର ପାଇଁ ଗୋଟିଏ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ମୁଖ୍ଯମନ୍ତ୍ରୀ ଏହି କନ୍ୟା ବିବାହ କାର୍ଯ୍ୟକ୍ରମରେ ଦୀର୍ଘ ସମୟ ଧରି ରହିବେ ଏବଂ ଏ ଦୀର୍ଘ ସମୟ ଧରି ରହିବା ପରେ ସେଠାରେ ଆୟୋଜିତ ହେଉଥିବା ଏକ ସାଧାରଣ ସଭାରେ ମଧ୍ୟ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ଯମନ୍ତ୍ରୀଙ୍କର। ତେବେ ଗଞ୍ଜାମର ମା ତାରାତାରିଣୀଙ୍କର ମନ୍ଦିରରେ ଆଜି ମୁଖ୍ଯମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଗଞ୍ଜାମ ମା ତାରାତାରିଣୀଙ୍କର ମନ୍ଦିରରେ ପାଖାପାଖି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ବାହାରୁ ଆସିଥିବା 200ରୁ ଅଧିକ ଯେଉଁ କନ୍ୟାମାନେ ରହିଛନ୍ତି, ଯେଉଁମାନେ ସମୂହ ଭାବରେ ଏହି ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ସମସ୍ତଙ୍କର ବିବାହ କାର୍ଯ୍ୟକ୍ରମ ଉପସ୍ଥିତ ରହି ମୁଖ୍ଯମନ୍ତ୍ରୀ ଆଶୀର୍ବାଦ ପ୍ରଦାନ କରିବେ। ତା ସହିତ ଯେଉଁ ଲାଭାର୍ଥୀମାନେ ରହିଛନ୍ତି, ଯେଉଁମାନେ ଏ ମୁଖ୍ଯମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହୋଇଛନ୍ତି, ସେ ଲାଭାର୍ଥୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ମୁଖ୍ଯମନ୍ତ୍ରୀ ପ୍ରଦାନ କରିବେ। ଗଞ୍ଜାମ ତାରାତାରିଣୀ ପୀଠରୁ ଆମେ ସିଧାସଳଖ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖାଉଛୁ। ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଗଞ୍ଜାମ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ସାରିଛନ୍ତି। ଆଉ ଗୋଟେ ପଟେ ତାରାତାରିଣୀର ପୀଠରେ 200ରୁ ଅଧିକ କନ୍ୟା ସାମୂହିକ ବିବାହ ପାଇଁ ମଧ୍ୟ ଉପସ୍ଥିତ ରହିଛନ୍ତି।